ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଚୈନପୁର ପଞ୍ଚାୟତ ବିଦ୍ୟାଧରପୁର ସୁବର୍ଣ୍ଣମୁଖୀ ପୀଠରେ ବିରଜା ବିଶ୍ୱରୂପା ନବକୁଣ୍ଡିଆ ସତଚଣ୍ଡୀ ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ ଚଳିତ ମାସ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସନ୍ଥ ଉପାୟାନନ୍ଦ ପର୍ବତ ମହାରାଜ ଓ ମହନ୍ତ ତ୍ରିଲୋଚନ ଦାସ ମହାରାଜ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳିକବଳିତ ମାନବ ସମାଜ ଅବସାଦଗ୍ରସ୍ତ, ଚାରିଆଡ଼େ ଅଶାନ୍ତିର ବାତାବରଣ ଓ ପ୍ରକୃତିର ଅସନ୍ତୁଳିତ ଯୋଗୁଁ କରୋନାର କରାଳ ଛାୟାରେ ଲୋକେ ଆତଙ୍କିତ ହୋଇପଡ଼ିବା ସହ ଦେଶ ଓ ରାଷ୍ଟ୍ର ଆର୍ଥିକ ସଙ୍କଟରେ ଗତି କରୁଛି। ଏପରିକି ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀର ଜୀବଜଗତ ଉପରେ ଏହାର କୁପ୍ରଭାବ ମଧ୍ୟ ପଡୁଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମିତ୍ତ ମା ବିରଜାଙ୍କ ନିର୍ଦ୍ଦେଶରେ ପରିବେଶ ଓ ପର୍ଯ୍ୟାବରଣ ସୁରକ୍ଷା ପାଇଁ ବିରଜା ବିଶ୍ୱରୂପା ନବକୁଣ୍ଡିଆ ସତଚଣ୍ଡୀ ମହାଯଜ୍ଞ ଓ ବିଶାଳ ସାଧୁ ସମ୍ମିଳନୀ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବହୁ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ସୁବର୍ଣ୍ଣମୁଖୀ ପୀଠ ପଡ଼ିଆରେ ଯଜ୍ଞ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ବୋଲି ସ୍ୱାମୀ ଉପାୟାନନ୍ଦ ପର୍ବତ ମହାରାଜ ଓ ମହନ୍ତ ତ୍ରିଲୋଚନ ଦାସ ମହାରାଜ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏହି ମହାଯଜ୍ଞ ସମ୍ପର୍କରେ ସଂକେତ ରହିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।